ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଖରା ହେଉ ଅବା ବର୍ଷା ହେଉ, ଚାଷୀଟିଏ କିଛି ଖାତିର ନକରି ମୁଣ୍ଡର ଝାଳ ତୁଣ୍ଡରେ ପକାଇ ଦୁଇ ମୁଠାଏ ଅନ୍ନ ପାଇଁ ଚାଷ କାର୍ଯ୍ୟ କରିଥାଏ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ନାଲାଗୁଣ୍ଠି ଏବଂ ଟିଗାଲ ଗ୍ରାମ ପଞ୍ଚାୟତରେ କିଛି ଚାଷୀଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଜଣାପଡ଼ିଥିଲା, ସେମାନେ ବେଶ୍ ଖୁସିରେ ଅଛନ୍ତି, କାରଣ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ବିଳମ୍ବ ହୋଇଥିଲେ ମଧ୍ୟ ଏହି ଅଞ୍ଚଳର ଚାଷୀମାନେ ଜାକାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟ୍ କେନାଲ ଉପରେ ଅଧିକ ଭରସା ଜୁଟାନ୍ତି। ଏହି କେନାଲ ପାଣିରେ 7ରୁ 8ଟି ଗାଁ ନିର୍ଭରଶୀଳ ହୋଇଥିବା ବେଳେ ଶହ ଶହ ଚାଷୀ ଏହି କେନାଲର ଜଳସେଚନ ହେତୁ ଫସଲ ଅମଳ କରି ବେଶ୍ ଲାଭବାନ ହୋଇଥାନ୍ତି।
ଏ ଡିଷ୍ଟ୍ରିକ୍ଟରେ ଭଲ ପାଣି ଆସିଛି। ଏ ଡିଷ୍ଟ୍ରିକ୍ଟରେ ଆମର 7-8ଟା ଗାଁର ଲୋକ ଚାଷବାସ କରୁଛନ୍ତି। ଧାନ ଚାଷ, ବାଦାମ ଚାଷ କରିକି ଲୋକମାନେ ବହୁତ ଉପକୃତ ହେଉଛି ଏବଂ ଲାଭବାନ ହେଉଛି। ମୁଁ ପାଖାପାଖି 7-8 ଏକର ଜମି ଚାଷ କରୁଛି ସବୁ ବର୍ଷ ଏବଂ ପାଣି ଆସିବା ପାଇଁ ଆମର ଏ ଏରିଆର ଚାଷୀମାନେ ବହୁତ ଉପକୃତ ହେଉଛି। ଆମେ ଚାହୁଁଛି ଆଗାମୀ ଦିନରେ ଏ କେନାଲଟା ଆହୁରି ଆଗ ଦିଗରେ ଆହୁରି କିଛି କାମ ହେଉ, ଯାହାଦ୍ୱାରା ଆମେ ଚାଷୀମାନେ ଉପକୃତ ହେଇପାରିବୁ। ଏବଂ ସରକାର ପାଖରେ ଏତିକି ଅନୁରୋଧ, ଏ କେନାଲ ପ୍ରତି ସେମାନେ ଟିକେ ଆଜ୍ଞାମାନେ ଟିକେ ଦୃଷ୍ଟି ଦିଅନ୍ତୁ।
ଚଳିତ ବର୍ଷ ନାଲାଗୁଣ୍ଠି ଏମ୍ପିଭି 74, ଏମ୍ପିଭି 65, କୋତାମେଟା, ଉର୍ମାଗୁଡ଼ା, ମାଡ଼ିଗୁଡ଼ା, ଏମ୍ଭି 78, ଏମ୍ଭି 72 ଏବଂ ଏମ୍ଭି 129 ଗ୍ରାମର ଚାଷୀ ଜାକାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟ୍ ଏକମାତ୍ର କେନାଲ ପାଣିକୁ ଭରସା କରି ହେକ୍ଟର ହେକ୍ଟର ଜମିରେ ବାଦାମ ଚାଷ କରିଥିଲେ, ଯାହାଦ୍ୱାରା ସେମାନେ ବେଶ୍ ଲାଭବାନ ହୋଇଛନ୍ତି। ଏହି କେନାଲ ନିମନ୍ତେ ସରକାରଙ୍କ ପକ୍ଷରୁ ମଧ୍ୟ 22 ଲକ୍ଷ ଅଟକଳ ବ୍ୟୟ ବରାଦରେ ଆସିଥିଲା, ଯାହାକି ଅତି ନିପୁଣ ଭାବରେ ସମାପନ ମଧ୍ୟ ହୋଇଛି। ସମସ୍ତ କାର୍ଯ୍ୟର ତଦାରଖ ସ୍ଥାନୀୟ ଚାଷୀ ଏବଂ ପାଣି ପଞ୍ଚାୟତ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ସମାପନ କରାଯାଇଥିଲା। କେନାଲ ମରାମତିକୁ ଦେଖି ଅଞ୍ଚଳର ସମସ୍ତ ଚାଷୀ ବେଶ୍ ଖୁସି ବ୍ୟକ୍ତ କରିବା ସହ କେନାଲର ରକ୍ଷଣାବେକ୍ଷଣାକୁ ଦୃଷ୍ଟି ଦେଇଥିବା ବରିଷ୍ଠ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗକୁ ଏହି କେନାଲକୁ ଆହୁରି ମରାମତି କାର୍ଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଆମର ଜାଖାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟି କେନାଲଟା, ଆଉ ଏଇ କେନାଲରେ କିଛି ନହେଲେ ଆମେ 15 ଗାଁର ଚାଷୀମାନେ ଉପକୃତ ହେଉଛନ୍ତି। ବାଦାମ ଚାଷ ଏବଂ ଧାନ ଚାଷରେ, ରବି ଚାଷରେ ସମସ୍ତେ ପାଣି ନେଉଛନ୍ତି। ଆଉ ଯାହା କାମଟି ହେଇଛି, କାମଟା ବଡ଼ ସୁନ୍ଦର ହେଇଛି। ଆଉ ସାର୍ଙ୍କୁ ଅନୁରୋଧ କରିବି, ଆଗକୁ ଆମର କେନାଲଟା ଯେମିତି ଆହୁରି ଲମ୍ବା ବଢ଼ୁ, କାମ ହେଉ, ସୁନ୍ଦର ଭାବରେ କାମଟା କରାଯାଉ, ସମସ୍ତେ ଚାଷୀ ଉପକୃତ ହେବେ। ବାକି ଯେଉଁ ଜମି ଗୁଡ଼ିକ ପଡ଼ିଆ ପଡ଼ିଥିଲା, ସେ ଜମି ଗୁଡ଼ିକ ଏବେ ଚାଷ ହେଉଛି। ଲୋକମାନେ ଆନ୍ଧ୍ରାକୁ ଯାଉଛନ୍ତି ଖଟିବା ପାଇଁ। ଆଉ ଏଇ କେନାଲର ପାଣି ପାଇଲା ପରେ ସମସ୍ତେ ବିଲରେ କାମ କରୁଛନ୍ତି, ଚାଷ କରୁଛନ୍ତି, ଆଉ ପଡ଼ିଆ ପଡ଼ୁନାହାନ୍ତି।
କେନାଲରେ ଭଲ ପାଣି ଆସୁଛି ଆମର ଏଠି। ଆମେ ଭଲ ପାଣିରେ ସବୁବେଳେ ଭଲ ଚାଷ କରୁଛୁ। ବାଦାମ ଚାଷ ବି କରିଲି, ଭଲ ପଇସା ପାଇଲି ଦୁଇ ପଇସା। ଆଉ ଧାନ ଚାଷ ବି ଭଲ ହେଉଛି, ଆଉ ରବି ଚାଷ ବି କରୁଛୁ ଆମେ। ଆଉ ସବୁବେଳେ ସାର୍ମାନେ ଭଲ ଦୃଷ୍ଟି ଦେଉଛି। ଆର୍ କାମଟା ହେଲେ ମୁଁ ପାଣି ପଞ୍ଚାୟତ ଗୋଟେ ସଦସ୍ୟ, ମୁଁ ମଝିରେ ମଝିରେ ଆସିକି ଦେଖିଲି ନା କାମ ଭଲ ହେଲା। ଆହୁରି ଆଶା କରୁଛୁ, ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛୁ, ଆଉ ଟିକେ କାମ ଦେଲେ ଆମେ ଆଉ ଟିକେ ଉପକୃତ ହେବୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।